ହ୍ୟାଲୋ, ହାଏ, ନମସ୍କାର। ଫୁଡ଼ିଶା ପ୍ରେଜେନ୍ସ ହ୍ୟାଲୋ ହାଏ ନମସ୍କାର ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛୁ welcome. ଆଜି ମୋ ପାଖରେ ଯିଏ ଅଛନ୍ତି ଗେଷ୍ଟ, ଆଜିର ଏପିସୋଡ଼ ବି ହେବ ସେତିକି ହଟ୍ ଆଉ ଦମଦାର, କାହିଁକି ନା ଗେଷ୍ଟ ଜଣକ ହିଁ ହେଉଛନ୍ତି ସେତିକି ହଟ୍ ଆଉ ଦମଦାର। ଆଜି ବୋମା ଫୁଟିବ ଯା ଲାଗୁଛି ଶୋରେ। ତେବେ ପ୍ରଥମେ ତାଙ୍କ ବାବଦରେ ମୁଁ ଏତିକି କହିବି, କେବେ ସିଏ ବିବାଦରେ ଆସିଛନ୍ତି, କେବେ ସିଏ ଚର୍ଚ୍ଚାରେ ଆସିଛନ୍ତି ତାଙ୍କ ଭଲ କାମକୁ ନେଇକି, ଆଉ କେବେ ବିବାଦରେ ଆସିଛନ୍ତି ତାଙ୍କର ଅନେକ କିଛି କାରଣକୁ ନେଇ। ତାଙ୍କୁ ଦେଖିଲେ ଜାଣିପାରିବେ, ତାଙ୍କର ନାଁ ହିଁ ତାଙ୍କର ପରିଚୟ, ସେ ନାଁ ରାନୀ ପଣ୍ଡା। ହାଏ ରାନୀ ପଣ୍ଡା, କେମିତି ଅଛ?
ମୁଁ ସବୁବେଳେ ବିନ୍ଦାସ।
ତମକୁ ଆମ ତରଫରୁ, ଫୁଡ଼ିଶା ଡ୍ରିଙ୍କସ୍ ତରଫରୁ ଗୋଟେ ଇମ୍ୟୁନିଟି ବୁଷ୍ଟିଂ ବାଲା ଫୁଡ଼ିଶା ଡ୍ରିଙ୍କସ୍ ପିଅ ଆଉ ଫିଟ୍ ଆଣ୍ଡ ଫାଇନ୍ ରୁହ।
ଆଚ୍ଛା, ଠିକ୍ ଅଛି।
ରାନୀ ପଣ୍ଡା ଗୋଟେ ଛୋଟିଆ ନାଁଟିଏ, ଗୋଟେ ସ୍ନେହ ଭରା ନାଁଟିଏ। ଯେତେବେଳେ ଶୁଣେ ରାନୀ, ରାନୀରେ ଗୋଟେ ସ୍ନେହ ଅଛି, ରାନୀ ପଣ୍ଡାରେ ଗୋଟେ ସ୍ନେହ ଅଛି। କିନ୍ତୁ ରାନୀ ପଣ୍ଡା ଯେତେବେଳେ ହଠାତ୍ କିନି ଶୁଭେ, ସେଟା ଗୋଟେ ବୋମା ଫୁଟିଲା ଭଳିଆ ଲାଗେ। ଆଉ କିଛି ଲୋକ ଡରନ୍ତି, କିଛି ଲୋକ ତାଗିଦ କରନ୍ତି, କିଛି ଲୋକ ଗାଳି ବି କରନ୍ତି। ତ କ'ଣ କହିବେ, ରାନୀ ପଣ୍ଡା ଇଟସେଲ୍ଫ ରିଏଲ୍ ଚରିତ୍ରଟି କେମିତିକା?
ବହୁତ ସରଳ, ନିରୀହ, ଉଦାର ମଣିଷ। କାହା ଦୁଃଖ ସହିପାରେ ନାହିଁ। ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ଯାହା କହିବ ପୁରା ରୋକଠୋକ କଥା, କାହାକୁ ଖାତିର କରିବାର ନାହିଁ। ସେ ଜାଗାର ଲୋକଟା ହେଉଛି। ମୁଁ ହେଉଛି ସେଇ ମେଟେରିଆଲ ଝିଅଟା।
ତେବେ ରାନୀ ପଣ୍ଡା ବହୁତ ଚର୍ଚ୍ଚାରେ ଅଛନ୍ତି ବହୁତ ଗୁଡ଼ିଏ କାରଣକୁ ନେଇ, ଯାତ୍ରାକୁ ନେଇ, ତାଙ୍କ କଥାକୁ ନେଇ, ବେଳେବେଳେ ହଠାତ୍ କିନି ଅଦ୍ଭୁତ ପ୍ରକାର ବାଇଟ୍ ଦେଉଛନ୍ତି ତାକୁ ନେଇକି, ଆଉ ବେଳେବେଳେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ତାକୁ ନେଇକି। ତେଣୁ ପ୍ରଥମେ ମୁଁ ଆସିବି ବର୍ତ୍ତମାନ ଯେଉଁ କୋଭିଡ଼ ପିରିୟଡ଼ରେ ବହୁତ ଚର୍ଚ୍ଚାରେ ଅଛନ୍ତି, ପଇସାର ସାହାଯ୍ୟ କରିଛନ୍ତି, ତ ସେ ସାହାଯ୍ୟ କେମିତି, ମନୋବୃତ୍ତି କେମିତି ଆସିଲା ଆଉ କାହିଁକି ଚିନ୍ତା କଲ? ମାନେ ଏମିତି ଇନଷ୍ଟାଣ୍ଟ ପ୍ରମୋସନ୍ ପାଇବ ବୋଲି କିଛି ଲୋକ କହୁଛନ୍ତି ଯେ ହଁ ସେ ପପୁଲାରିଟି ପାଇଁ କଲା, କିଛି ଲୋକ କହୁଛନ୍ତି ଯେ ସମସ୍ତେ ଦେଉଛନ୍ତି ବୋଲି ଗୋଟେ ଦେଖେଇ ହେଇକି ଦେଲା। ତ ପ୍ରକୃତରେ କ'ଣ ଥିଲା ମନୋଭାବ, କ'ଣ ଥିଲା ରାନୀ ପଣ୍ଡାଙ୍କର?
ପ୍ରଥମ କଥା, ଓଡ଼ିଶାର ପ୍ରଥମ ମଣିଷ ମୁଁ, ପ୍ରଥମ ଲୋକ ମୁଁ କୋଭିଡ଼-19ର ମୁକାବିଲା କରିବା ପାଇଁ ଆମ ରିଲିଫ ଫଣ୍ଡକୁ ମୁଁ ହିଁ ଫାଷ୍ଟ ପଇସା ଦେଇଥିଲି। ଦ୍ୱିତୀୟ କଥା ରହିଲା, ଲୋକମାନେ ଯେଉଁ ଚର୍ଚ୍ଚା କରୁଛନ୍ତି କି ରାନୀ ପଣ୍ଡା ଦେଖେଇବାକୁ କରିଛି, ପବ୍ଲିସିଟି ଷ୍ଟଣ୍ଟ କରିବା ପାଇଁ ଏସବୁ କରିଛି, ଆଜ୍ଞା କସ୍ମିନ କାଳେ ନୁହଁ, କେବେ ବି ନୁହଁ। ୟା ପୂର୍ବରୁ ମୁଁ ଯେତିକି ଯାହା ଲୋକଙ୍କୁ ହେଲ୍ପ କରିଛି, ଯେତେ ଯାହା କରିଛି, ସେ ଉପରବାଲା ଜାଣିଛି। ଆଜି ସେତିକି କରିଛି ବୋଲି ମୁଁ ଏଇ ଜାଗାରେ ଅଛି, ନହେଲେ ମୁଁ ନଥାନ୍ତି। ମୁଁ ଏମିତି ଦେଖେଇବାକୁ ମୁଁ କେବେ କୌଣସି କାମ କରେ ନାହିଁ। ବହୁତ କାମ କରିଛି ଯେଉଁଟା ଲୋକଲୋଚନକୁ ଆସିନାହିଁ, ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ, କି ମୁଁ ଦେଖେଇବା ପାଇଁ ବି ଚାହେଁନି। ବାକି ରହିଲା ପବ୍ଲିସିଟି ଷ୍ଟଣ୍ଟ କରିବା ପାଇଁ ଯଦି ଏମିତି ଛୋଟ ମୋଟ କାର୍ଯ୍ୟ କରିବାର ଥାନ୍ତା, ମୁଁ ଏ ଛୋଟ ମୋଟ କାମ କରିବିନି। ମୁଁ ଗୋଟେ ଏମିତି ଭାବରେ ଗୋଟେ ବଡ଼ ବିସ୍ଫୋରଣ କରିବି ଯେଉଁଥିରେ କି ଟୋଟାଲ ଇଣ୍ଟରନ୍ୟାସନାଲ ରେକର୍ଡ଼ ହେବ। ମୁଁ ଡାଇରେକ୍ଟ ଆଜତକ୍ ଚ୍ୟାନେଲ୍ ଆସିବ, ଡାଇରେକ୍ଟ ହଲିଉଡ଼ ଆସିବେ, "How are you, how are you?" ମାନେ ଏମିତି ପଚାରେ, ମୁଁ "Yes, hi, fine, yeah yo" ଏମିତି କହିବି। ମୁଁ ଆଉ ଏ ଓଡ଼ିଶାର ଆଉ କଥାକୁ ମୁଣ୍ଡ ପୁରେଇବିନି। ଗୋଟେ ବହୁତ ଲୋକ ବହୁତ କଥା ମୋ ବିଷୟରେ ମନ୍ତବ୍ୟ ଦେଉଛନ୍ତି, ମୁଁ କାହା କଥା ଶୁଣୁନାହିଁ। ମୁଁ ମୋର କର୍ମ କରିଚାଲିଛି। ମୋର କର୍ତ୍ତବ୍ୟ ମୋର ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବା, ଆଉ ମୁଁ ମୋ ନିଜର ନୁହଁ, ମୁଁ କେବଳ ମୋ ଓଡ଼ିଶାବାସୀଙ୍କ ପାଇଁ। କାଲି ମୁଁ ପଇସା ଦେଇଛି ବୋଲି ନୁହେଁ, ଆଗକୁ ବି ମୁଁ ଯାହା ଯାହା କହିଛି ମୋର ପ୍ରେସ୍ ମିଟ୍ ଡାକିକି କି ମୁଁ ଟେକ୍ନିସିଆନକୁ ପଇସା ଦେବି, ଭତ୍ତା ଦେବି, ଯାତ୍ରାର ଯେଉଁ ଟେକ୍ନିସିଆନ ଭାଇମାନେ ଅଛନ୍ତି ତାଙ୍କୁ ଭତ୍ତା ଦେବି, ଯାହା ଯାହା କହିଛି ମୁଁ ନିହାତି ଭାବରେ ପାଳନ କରିବି। ଆଗକୁ ବି ମାନେ ଟୋଟାଲ କରୋନା ରହିବା ପର୍ଯ୍ୟନ୍ତ, ଏ ଓଡ଼ିଶାରୁ ଖତମ ନ ହେବା ପର୍ଯ୍ୟନ୍ତ ମୋ ପଇସା ଯାହା ମୁଁ ପେମେଣ୍ଟ ପାଇବି 10% ମୁଁ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିବି ବୋଲି ମୁଁ କହିଛି।
ରାନୀ ପଣ୍ଡାଙ୍କ କଥା ବହୁତ ଟାଣ, ମାନେ ତାଙ୍କ ଶବ୍ଦରେ ବହୁତ ଟାଣ ଥାଏ, ବହୁତ କଟାକ୍ଷ ଥାଏ, କିଛି ଲୋକ ତାକୁ ହଜମ କରିପାରନ୍ତିନି। ଆଉ ସେ କଥା ଗୋଟେ ଯଦି କୁହାଯାଏ, କିଛି ଲୋକ କୁହନ୍ତି ଭଦ୍ର ଲୋକଙ୍କ ପାଇଁ ଏ କଥା ଗୁଡ଼ା ବହୁତ ଟାଣ, ଆଉ ସେ କଥାରେ ଟିକେ ନମ୍ରତା ଆସିବା ଦରକାର କି ରାନୀ ପଣ୍ଡାଙ୍କର?
ସତ କଥା, ମୁଁ ଲୋକ ଦେଖି କଥାବାର୍ତ୍ତା କରେ। ଅତି ଚଢ଼ା ଗୁଡ଼ାକ ଯେଉଁ ଗୁଡ଼ାକ ତାଙ୍କର ବହେ କିଳା ଥିବ, ସିଏ ଆସି ମୋତେ ଉପଦେଶ ଦେବେ, ଏମିତି କଲ ସେମିତି କଲ। ଆରେ ଭାଇ, ତୋର ତ ପ୍ରବଳ କିଳା, ତୁ ମୋତେ କ'ଣ କହୁଛୁ? ମୁଁ ଲୋକ ଦେଖି କଥାବାର୍ତ୍ତା କରେ। ଯିଏ ମୋ ପାଇଁ ଭଲ, ମୋତେ ଭଲ ବ୍ୟବହାର ଦେଖାନ୍ତି, ଆଉ ଯେଉଁମାନେ ମୋତେ ଜାଣିଛନ୍ତି ପର୍ସନାଲ, ଯେଉଁମାନେ ମୋତେ ଚିହ୍ନିଛନ୍ତି, ମୋ ହୃଦୟକୁ ଚିହ୍ନିଛନ୍ତି, ଡେଲି ଆମର ମାନେ ଯେଉଁ କଥାର ଅଛି କ'ଣ ଆତାୟତ ଯାତାୟତ ବୋଲି ଯେଉଁ ଜିନିଷଟା ଅଛି, ସେମିତି ହୁଏ। ସେଇଭଳିଆ ଲୋକଙ୍କୁ ମୁଁ ତାଙ୍କ ପାଇଁ ବହୁତ
କଥା କହିଲା ବେଳେ କିଛି ଲୋକ କୁହନ୍ତି କି ବହୁତ ଖରାପ ଭାଷା ବ୍ୟବହାର କରନ୍ତି। ତେଣୁ ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଭାଷା, ବେଳେବେଳେ ଲାଗେନି ଯେ ଓଡ଼ିଆ ଲୋକ ଯେଉଁ ସଂସ୍କାରରେ ବଢ଼ିକି ଆସିଛନ୍ତି, ଯେଉଁ ଲୋକ କଲଚରକୁ ମାନୁଛନ୍ତି, ସେ ଜାଗାରେ ଏସବୁ ଶବ୍ଦକୁ ବ୍ୟବହାର ନ କରିବାଟା ଭଲ ହେବ?
ମୁଁ ସବୁ ଜାଗାରେ ଏସବୁ ୟୁଜ୍ କରେ ନାହିଁ। ଯେଉଁ ଜାଗାରେ ମୋତେ ଲାଗେ ଏଇ ଜାଗାରେ ନ କହିଲେ ନିଜକୁ ପ୍ରୋଟେକ୍ଟ କରିହେବନି, ନିଜକୁ ସେଠି ସାଇଟ୍ କରି ଆସିହେବନି, ନହେଲେ ମୋତେ ସେଠି ଇଣ୍ଡିକେଟ୍ କରିବେ, ଡୋମିନେଟ୍ କରିବେ, ବହୁତ ପ୍ରକାର ମୋତେ ନିର୍ଯାତନା ଦେବେ, ବହୁତ ପ୍ରକାର ଉପହାସ ପରିହାସର ମୋତେ ପାତ୍ରୀ ସଜେଇ ଦେବେ, ମୁଁ ସେଇ ଜାଗାରେ କୁହେ। ଆଉ ବାକି ରହିଲା ସଂସ୍କୃତି ପରମ୍ପରା, ମୁଁ ଆଗରୁ ବି ବହୁତ ମିଡ଼ିଆ ମାଧ୍ୟମରେ କହିସାରିଛି। ସଂସ୍କୃତି ପରମ୍ପରା ବିଷୟରେ ରାନୀ ପଣ୍ଡାଠୁ ବୋଧେ ଅଧିକ ଇଏ ସାରା ଯେଉଁ ଇଣ୍ଡଷ୍ଟ୍ରିରେ ଯେତେ ଆର୍ଟିଷ୍ଟ ଅଛନ୍ତି ବୋଧେ କେହି ଜାଣିନଥିବେ।
ଗୋଟେ ନୂଆ ଶୋ ଆସୁଛି, ପପୁ ପମ୍ପମ୍ଙ୍କ ସହିତ ଟକ୍କର ଘଟୁଛି ଯାହା ଦେଖିବାକୁ ମିଳୁଛି ପ୍ରମୋରେ। ତ ତା ଦେହରେ ଆପଣଙ୍କ ଚରିତ୍ରର ନାଁ ଅଛି ଝୁଲଣ ମହାନ୍ତି। ତ ସେ ଚରିତ୍ର ଆଉ ସେ ନୂଆ ଶୋକୁ ନେଇ କ'ଣ କହିବାକୁ ଚାହିଁବେ?
ସେ ଶୋକୁ ନେଇକି ଯେତେ କହିଲେ ସରିବ ନାହିଁ। ପ୍ରଥମ କଥା, ପପୁ ପମ୍ପମ୍ ସାଙ୍ଗରେ ମୁଁ କାମ କରୁଛି। ଯେଉଁ ଲୋକଟି ସାଙ୍ଗରେ ମୁଁ କାମ କରୁଛି ତାକୁ ମୁଁ ଖୋଜିବା ପାଇଁ ମୋତେ ଲାଗିଥିଲା 10 ବର୍ଷ। ପୁଣି 6 ବର୍ଷ ପରେ ବର୍ତ୍ତମାନ ଏଇ ସିରିଏଲଟି ମୁଁ ପାଇଛି, ଆଉ ସେଇଟା ବି ପପୁ ଭାଇଙ୍କ ରେଫରେନ୍ସରେ ମୁଁ ପାଇଛି। ଆଉ ଧନ୍ୟବାଦ ପୁରା ମେନ୍ ଡାଇରେକ୍ଟ ମୁଁ ହେଡ଼୍ ଉପରକୁ ଯିବି, ସୌମ୍ୟ ସାର୍, ଇଷ୍ଟର୍ଣ୍ଣ ମିଡ଼ିଆର ପୁରା ଲିଡର କହିବାକୁ ଗଲେ, ତାପରେ ସମ୍ବାଦର ଲିଡର। ମୁଁ ତାଙ୍କ ଥ୍ରୁରୁ, ତାଙ୍କ ଜରିଆରେ ମୁଁ କାମ କରିଥିଲି ଇଷ୍ଟର୍ଣ୍ଣ ମିଡ଼ିଆରେ। କଳାପାଣିର କଳାବତୀ ନାଟକ ମୋତେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ସେ ଆକ୍ଟିଂ ମାଧ୍ୟମରେ, ଯେଉଁଠିକି ଯାତ୍ରାରେ ମୋତେ କେହି ଚାନ୍ସ ଦେଉନଥିଲେ। ତ ତାଙ୍କ ଚ୍ୟାନେଲରେ ବର୍ତ୍ତମାନ କାମ କରିବାର ସୁଯୋଗ ପାଇଛି। ଯେଉଁମାନେ ଆମର ଅଛନ୍ତି ସବୁ ପ୍ରଡକ୍ସନ୍ ହୁଅନ୍ତୁ, ଯେଉଁମାନେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ଯେଉଁମାନେ କରୁଛନ୍ତି, ସମସ୍ତେ ଅଲ୍ ଟେକ୍ନିସିଆନ୍, ମେକଅପ୍କୁ ଲଗେଇକିରି ଡ୍ରେସଅପ୍ ପର୍ଯ୍ୟନ୍ତ ସମସ୍ତେ ମୋତେ ବହୁତ କୋଅପରେଟିଭ୍ କରୁଛନ୍ତି। ସବୁଠାରୁ ବଡ଼ କଥା, ବହୁତ ସମ୍ମାନ ଦେଉଛନ୍ତି। ଆଉ ସେ ସମ୍ମାନଟା ବୋଧେ କୌଣସି ସୁଟିଂ ସେଟ୍ରେ ମୁଁ ପାଇ ନାହିଁ, ଯେଉଁଟା ମୁଁ ଏଠି ପାଉଛି। ତ ସିରିଏଲଟା ଗୋଟେ ୟୁନିକ୍ ଷ୍ଟାଇଲର ବର୍ତ୍ତମାନ ସେ ସିରିଏଲଟି ଆସୁଛି, ଯେଉଁ ପୁରା ଦମଦାର ତାଳଫଟକା ବମ୍ ଭଳି। ବର୍ତ୍ତମାନ ମୋ ଚରିତ୍ର ରହୁଛି ଝୁଲଣ ମହାନ୍ତି, ପପୁ ଭାଇ ହେଉଛନ୍ତି ଗୋଟେ ବଜରଙ୍ଗୀ କଲୋନୀର ମୁଁ ଗୋଟେ ହଷ୍ଟେଲର ଗୋଟେ ଦିଦି ଅଛି। ତ ଏମିତି ନେଇକି ଏଇଟା ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ ଚାଲିଛି ବର୍ତ୍ତମାନ। ବାକି ଦର୍ଶକ ଦେଖି ସାରିଲା ପରେ କହିବେ କେମିତି କ'ଣ ଲାଗୁଛି ତାଙ୍କୁ।
ଯେଉଁ ଝୁଲଣ ମହାନ୍ତି ଚରିତ୍ରଟି ଅଛି, ସେ ଝିଅ ପୁଅମାନଙ୍କୁ ଦେଖିଲେ ଚିଡ଼େ, ପୁଅମାନଙ୍କ କଥା ଶୁଣିଲେ ଘୃଣା କରେ। ରିଅଲ ଲାଇଫରେ ସେଟା ଯୋଉଟାକି ଓଲଟା।
ନାଇଁ, ଏଥିରେ ବି ସେଇଆ। ଇଏ ଖାଲି ଉପର ମୁହଁକୁ ଏମିତି, ଉପର ମୁହଁକୁ ଏମିତି, କିନ୍ତୁ ଭିତରେ ବହୁତ ଇଚ୍ଛା।
ଭିତରେ ଇଚ୍ଛା ଅଛି।
କିନ୍ତୁ ଇଠି ତାର ଓଲଟା, ମାନେ ମୋ ଜୀବନର ପୁରା ଓଲଟା।
ତେଣୁ କେମିତି ଲୋକ ତାକୁ କେମିତି କେତେ ସୁନ୍ଦର ଭାବେ ଗ୍ରହଣ କରିବେ ବୋଲି, କାହିଁକି ଗ୍ରହଣ କରିବେ ବୋଲି ଲାଗୁଛି? ଯେମିତିକି ଅନେକ ଗୁଡ଼ିଏ ଶୋ ହେଉଛି, କମେଡ଼ି ଶୋ ହେଉଛି, ତେଣୁ ଏ ଶୋ ଯେତିକି ଚର୍ଚ୍ଚାରେ ଅଛି, ତ ସେ ଚର୍ଚ୍ଚାଟା ଆଗକୁ ରହିବ ନା?
ସବୁ ଚର୍ଚ୍ଚାର ମୂଳର ନାଟ ଗୋବର୍ଦ୍ଧନ ହେଉଛନ୍ତି ପପୁ ଭାଇ। ସିଏ ନଥିଲେ ମୁଁ ନାହିଁ। ତ ଯେହେତୁ ସିଏ ମଲ୍ଟିଭର୍ସ ଆର୍ଟିଷ୍ଟ, ତ ସିଏ ଯେହେତୁ ଅଛନ୍ତି, ସିରିଏଲଟା ଟିକେ ଚାଲିବ, ଠିକ୍ ଠାକ୍
ଶୋ ଚାଲିବ। ସମସ୍ତଙ୍କର ଗୋଟେ ବହୁତ ବଡ଼ ଚର୍ଚ୍ଚା କି ରାନୀ ପଣ୍ଡା ଯେଉଁ ଭଳିଆ ଉତ୍ତାପ ହେଲେଣି, ରାନୀ ପଣ୍ଡା ବାହା ହେଇଯିବା ଦରକାର।
କେବେ ବାହା ହେବି ଆଜ୍ଞା ମୁଁ ବି ଜାଣିନାହିଁ। ମୁଁ ବର୍ତ୍ତମାନ କ୍ୟାରିୟର ଉପରେ ବେଶୀ ଫୋକସ୍ କରୁଛି, କାହିଁକିନା ମିନିମମ୍ 16-17 ବର୍ଷ ହେଇଗଲା ମୁଁ ଷ୍ଟ୍ରଗଲ୍ କଲି। ଷ୍ଟ୍ରଗଲ୍ 17 ବର୍ଷ ପରେ, 17-18 ବର୍ଷ ପରେ ବର୍ତ୍ତମାନ ମୁଁ ଏଇ ବର୍ଷେ 2 ବର୍ଷ ହେଲା ଏଇ ଖଣ୍ଡଗିରି ଯାତ୍ରା ଠାରୁ ମୋର ବର୍ତ୍ତମାନ ନାଁଟା ଫିଟିଲା କି ରାନୀ ପଣ୍ଡା ବୋଲି କିଏ ଗୋଟେ ଆର୍ଟିଷ୍ଟ ଅଛି ବୋଲି। ଆଗରୁ ତ ବହୁତ କାମ କରି କେହି ଜାଣିନଥିଲେ ମୋତେ। ବର୍ତ୍ତମାନ ମେନ୍ ଫୋକସ୍ ହେଉଛି ମୋର କାମ ଉପରେ। ଆଉ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ମୋର ବଲିଉଡ଼ରେ ଯାଇକି ଆଇଟମ୍ କରିବା। ବାକି ଅଭିନେତ୍ରୀ ହେବା ପାଇଁ ମୋର ଇଚ୍ଛା ନାହିଁ ବଲିଉଡ଼ରେ, ଆଇଟମ୍ ଉପରେ ବହୁତ ଇଚ୍ଛା। ତ ମୋର ଆଇଟମ୍ ପ୍ରତି ଇଚ୍ଛା, ମୁଁ ଆଇଟମ୍ ସେପଟେ କରିକି ଟିକେ ନାଁ କମେଇବାକୁ ଚାହୁଁଛି। ବାକି ରହିଲା ବାହାଘର, ମୁଁ ଆଜ୍ଞା କାଲି ସକାଳ ମୁଁ ଦେଖିନି, କି ଆପଣ ଦେଖିନାହାନ୍ତି କି ଆଉ କେହି ଦେଖିନାହାନ୍ତି। ତ ବାହାଘର ଯେତେବେଳେ ମୋ ନସିବରେ ଥିବ, ଯିଏ ଯେତେବେଳେ ଆସିବା କଥା ଆସିବ, ଆଉ କ'ଣ ବାହାଘର କଥା ମୁଁ କିଛି ଚିନ୍ତା କରୁନି।
ଭବିଷ୍ୟତକୁ କେମିତି ଦେଖୁଛନ୍ତି ରାନୀ ପଣ୍ଡା? ଯେଉଁ ଭଳି ହିସାବରେ ସିଏ ଆଗକୁ ବଢ଼ୁଛନ୍ତି, ଯେଉଁ ଯେତିକି ପ୍ରଶଂସା ସାଉଣ୍ଟୁଛନ୍ତି ସେତିକି ନିନ୍ଦା ବି ସାଉଣ୍ଟୁଛନ୍ତି।
କହିଲି ବା, ଭବିଷ୍ୟତ ମୁଁ ଦେଖିନି କି ତୁମେ ଦେଖିନ କି ଆଉ କେହି ଦେଖିନାହାନ୍ତି। ମୁଁ ଜାଣିଥିଲି କି କାଲି ସକାଳେ କରୋନା ହେବ ବୋଲି, ତ ସେଇ ଜିନିଷ ମୁଁ ସବୁବେଳେ ଆଖି ବନ୍ଦ କରି ଚାଲୁଛି, ଯେତେବେଳେ ଯାହା ହବ ଭଗବାନ ଯାହା।
ଅନ୍ଧାରରେ ଚାଲିବାକୁ ଚେଷ୍ଟା ଅନେକ ଲୋକଙ୍କ ସହିତ ଯୋଡ଼ିକି କହିବାକୁ ଭାରି ରାନୀ ପଣ୍ଡାକୁ ପସନ୍ଦ। କେତେବେଳେ ଅଭିନେତାମାନଙ୍କ ସହିତ ନିଜକୁ ଯୋଡ଼ି ଦେଉଛନ୍ତି, କେବେ ନେତାଙ୍କ ସହିତ ଯୋଡ଼ି ଦେଉଛନ୍ତି। ତ ଏଇ ଯେଉଁ ଯୋଡ଼ା ଯୋଡ଼ି ପ୍ରକୃତି କେବେଠୁ ଆରମ୍ଭ ହେଲା?
ମୁଁ ଆଜ୍ଞା ଯୋଡ଼ା ଯୋଡ଼ି
ମାନେ ଏସବୁ ଜିନିଷ ବି କ'ଣ ଚର୍ଚ୍ଚା ପାଇଁ?
ନା, କସ୍ମିନ କାଳ ନୁହଁ। ଯୋଉଟା କହିବା ଦରକାର, ମୁଁ ସେଇ ଜିନିଷଟା କହେ। ବାକି ରହିଲା ଅଭିନେତା ଅଭିନେତ୍ରୀମାନଙ୍କୁ ମୋ ସାଙ୍ଗେ ଯୋଡ଼ିବାକୁ, ହାସ୍, ମୁଁ ଏଇ ଛୋଟ ମୋଟ କାମ, କୃତ୍ରିମ କାମ କରିବାକୁ ଭଲ ପାଏନି। ବାକି ରହିଲା ନେତା ଆଉ ଉପରେ ଯେଉଁ କଥାଟା କହିଲେ, ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତା ମାନେ ନୁହଁ ଯେ ତାଙ୍କ ସାଙ୍ଗରେ ମୁଁ ନିଜକୁ ଯୋଡ଼ୁଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି କି ଯାହା ବିଗତ ଦିନରେ ମୁଁ କହିଥିଲି କି ମହାରଥୀଙ୍କ ଭଳିଆ ପୁଅ ହେଲେ ମୁଁ ତାଙ୍କୁ ବାହା ହେବି ବୋଲି।
ପ୍ରସ୍ତାବ ପକେଇଲେଣି?
ପ୍ରସ୍ତାବ କ'ଣ ପକେଇବି? ସାରା ଓଡ଼ିଶା ତ ଜାଣିଛି ମୁଁ ବାହା ନ ହୁଏ, ବେଦୀରେ ନ ବସେ, ସିନ୍ଦୁର ମୁଁ ଖାଲି ମାରିଦେଇକି ବୁଲିବି, ମୁଁ କହିବି ମୁଁ ଅମୁକର ସ୍ତ୍ରୀ ବୋଲି, ସଇଲା ଖେଳ ଆଉ।
ତେବେ ଏସବୁକୁ ନେଇକି ଆପଣ ଯେତିକି ଖୁସି ହୁଅନ୍ତି, ଏସବୁ କୁହନ୍ତି କି ସମସ୍ତେ ପବ୍ଲିସିଟି ଷ୍ଟଣ୍ଟ, ପବ୍ଲିସିଟି ପାଇଁ ଆପଣ କରୁଛନ୍ତି, ଆଉ ଆପଣଙ୍କୁ ବମ୍ବେର ରାକ୍ଷୀ ସାବନ୍ତଙ୍କ ସହିତ ତୁଳନା କରାଯାଏ। ସିଏ ଯେମିତି ତାଙ୍କ କଥାରେ ବାଡ଼ବତା ନଥାଏ, ଠିକ୍ ସେମିତି ଓଡ଼ିଶାରେ ତମର ମଧ୍ୟ ବାଡ଼ବତା ନଥାଏ। ତେବେ ଏସବୁକୁ ନେଇ ରାନୀ ପଣ୍ଡା ବହୁତ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି ତାଙ୍କ ଲାଇଫରେ?
ମୁଁ ପ୍ରଥମ କଥା ବଲିଉଡ଼ର କେଉଁ ଆର୍ଟିଷ୍ଟ ସହିତ ମୁଁ ନିଜକୁ କମ୍ପେୟାର କରେ ନାହିଁ, କାହିଁକି ନା ରାକ୍ଷୀ ସାମନ୍ତ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ ହେଇପାରେ, ମୋ କଥା ତାଙ୍କ କଥା ଟିକେ ଅଲଗା ଅଲଗା, କିନ୍ତୁ ତାଙ୍କର ବି ମନରେ କିଛିଟା ଥିବ, କିଛିଟା ଥିବ, କିନ୍ତୁ ମୋ ମନରେ ଆଜ୍ଞା କିଛି ନାହିଁ। କାଚ କେନ୍ଦୁ ପାଣି ଯେଉଁ ଭଳିଆ ପୁରା ନିର୍ମଳ, ମୋ ହୃଦୟଟା ନିର୍ମଳ ଆଉ ମୁଁ ବି ନିର୍ମଳ। ତାଙ୍କ ଭିତରେ କିଛି କିଛି ଥିବ, କିନ୍ତୁ ମୋ ଭିତରେ ସେଇଟା ନାହିଁ। ବାକି ରହିଲା ଆଉ ଅଲଗା ଆର୍ଟିଷ୍ଟମାନଙ୍କୁ ମୁଁ ନିଜ ସହିତ କହେ, ନିଜ ସହିତ ମୁଁ ଯୋଡ଼ିକି ସେମିତି କିଛି କହେ ନାହିଁ। ମୁଁ ଖାଲି ଏତିକି କହେ କି ମୁଁ ତାଙ୍କଠାରୁ କିଛି ଶିଖିଛି, ସେଇ ଜାଗାକୁ ମୁଁ ଯିବାକୁ ଚାହୁଁଛି, ବାସ୍ ସେତିକି।
ସତରେ ଯଦି ଗୋଟେ ଶାନ୍ତିର ସହିତ ରାନୀ ପଣ୍ଡାକୁ ପଚରାଯାଏ, ରାନୀ ପଣ୍ଡାଙ୍କ ଜୀବନ ଅଫସୋସ କ'ଣ?
ଲାଇଫର ଅଫସୋସ ଗୋଟିଏ ଅଛି, ମୁଁ ସେଇଟା ଆଗରୁ ବହୁତ ମିଡ଼ିଆରେ କହିସାରିଛି କି ମୁଁ ବଲିଉଡ଼ରେ ସଲମାନ ଖାନଙ୍କ ସହିତ କାମ କରିବା ପାଇଁ ଚାହୁଁଛି, ବିଗ୍ ବସ୍ରେ ଯିବାକୁ ଚାହୁଁଛି, ବିଦ୍ୟା ବାଲାନଙ୍କ ଭଳି ଗୋଟେ ଅଭିନେତ୍ରୀ ହେବାକୁ ଚାହୁଁଛି, ଯେଉଁଟାକି ଗୋଟେ ୟୁନିକ୍ ଆର୍ଟିଷ୍ଟ, ଏମିତିଆ ମେଟେରିଆଲ, ଏମିତିଆ ଆକ୍ଟିଂ ପାୱାର, ଏମିତିଆ ଗୋଟେ କଳାକାରର ଛାପ ଯେମିତି ଆଉ କାହା ଦେହରେ ନଥିବ, ଯୋଉଟା ମୋ ଦେହରେ।
ଖାଲି ଚାହୁଁଛନ୍ତି ନା ଅଭିନୟ ପାଇଁ ପରିଶ୍ରମ ବି ଚାଲିଛି?
ବହୁତ ପରିଶ୍ରମ ମୁଁ ଆଗରୁ କରିଛି, ବର୍ତ୍ତମାନ ବି କରୁଛି।
କ'ଣ କୋଉ ଟାଇପର ପରିଶ୍ରମ କରୁଛନ୍ତି?
ଦେଖନ୍ତୁ, ଏବେ ମୋତେ ଯାହା ମଞ୍ଜରୀରେ ଏଇ ବହୁତ ବର୍ଷ ପରେ ଏଥିରେ ମୋତେ ଚାନ୍ସ ମିଳିଲା କରିବା ପାଇଁ ସିରିଏଲ୍। ଆଗରୁ ବହୁତ ଗୁଡ଼ିଏ ଚ୍ୟାନେଲ୍ କହିଛନ୍ତି, ବହୁତ ଗୁଡ଼ିଏ ସିନେମାର ପ୍ରଡ୍ୟୁସର ଡିରେକ୍ଟର ବି କହିଛନ୍ତି, ବହୁତ ଲୋକ କହିଛନ୍ତି ତାକୁ ନେଲେ ଆମ ଫିଲ୍ମ ଖରାପ ହେଇଯିବ, ଏମିତି ସେମିତି। ଆରେ ମୋତେ ସିନା ଚାନ୍ସ ଦେଲେ ମୁଁ ଗୋଟେ କ'ଣ କରିକି ତୁମକୁ ଦେଖେଇବି, ମୋତେ ଚାନ୍ସ ନଦେଲେ ମୁଁ କ'ଣ କରିବି? ଆଉ ମୁଁ କ'ଣ ଉପରେ ପଡ଼ିକି ହାତ ଯୋଡ଼ିକି ନେଉରା ହେଇକି ଗୋଡ଼ ତଳେ ପଡ଼ିକି କହିବି କି ଆଜ୍ଞା ମୋତେ କାମ ଦିଅ? ବାକି ରହିଲା ଯାତ୍ରାରେ ମୁଁ ଅଲରେଡ଼ି ନାଟକ ମାଧ୍ୟମରେ ମୋ ଲାଇଫ୍ ହିଷ୍ଟ୍ରିକୁ ନେଇକି ମୁଁ ଲୋକଙ୍କୁ ଦେଖେଇ ସାରିଲିଣି କି ମୁଁ ପାରିବି। ଆଉ ଯଦି ମୋ ନିଜ ରିଅଲ୍ ଲାଇଫ୍ ଷ୍ଟୋରି ହୁଏ ତ ମୁଁ ତାକୁ ନେଇକି ମୁଁ ଯାହା ମୋ ଭିତରେ ଅଛି, ଯେଉଁଟା ଆଉ କିଛି ଅଛି ରହିଯାଇଛି, ମୁଁ ଯେଉଁଟା ଦେଖେଇ ପାରିନି, ସେଇଟା ମୁଁ ସେ ଫିଲ୍ମ ମାଧ୍ୟମରେ ମୁଁ ଆକ୍ଟିଂ ଦେଖେଇବି।
ରାନୀ ପଣ୍ଡା କ'ଣ କହିବାକୁ ଚାହିଁବେ, ଜୀବନରେ ସବୁଠାରୁ ଅଧିକ ଖୁସି କେଉଁ ଦିନ ହେଇଥିଲା?
ମୁଁ ସେମିତି କିଛି ମୋମେଣ୍ଟ ମୋର କାହିଁ ନାହିଁ ଜୀବନରେ। ଯଦି କହିବାକୁ ଗଲେ ଖୁସି ଥାଏ ଯେତେବେଳେ ମୁଁ ସବୁ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାଏ, ଯେକୌଣସି ସ୍ଥାନକୁ ହଉ, ତୀର୍ଥସ୍ଥଳୀ, ସେଇଠି ହିଁ ମୁଁ ଖୁସି ହୁଏ, ଆଉ କେଉଁଠି ମୁଁ ଖୁସି ହୁଏ ନାହିଁ।
ଜୀବନରେ ସବୁଠୁ ବଡ଼ ଦୁଃଖ ଏମିତି କେଉଁ ଦିନ ଥିଲା ଯେଉଁଦିନ କି?
ଦୁଃଖ ତ ଲାଇଫରେ ସବୁ ଜାଗା ହିଁ ମୋର ଦୁଃଖ, ସେମିତି କିଛି ନାହିଁ ଯେ ଏଇଟା କେବଳ ବଡ଼ ଦୁଃଖ, ସେମିତି କିଛି ନାହିଁ। ଯାହା କହିବ ସବୁ ପୁରା ଷ୍ଟାମ୍ପ ମରା ଦୁଃଖ ସବୁ ମୋର।
ଏମିତି କେବେ ହେଇଛି ସିଚୁଏସନ୍ ସୁଟିଂ ସେଟ୍ରେ ହେଇଥିବ ଯେ ମନେକର ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ, ଗୋଟେ ଆର୍ଟିଷ୍ଟଙ୍କର ହଠାତ୍ କିନି ଗୋଟେ ବ୍ୟବହାର ଠିକ୍ ନଥିବ, ଦେନ୍ ତମେ ଚଢ଼ି ଯାଇଥିବ?
ନା, କେବେ ନୁହଁ। ମୁଁ ସେଠି ଆଖି ବନ୍ଦ କରିକି ସହିଯାଏ। ମୁଁ ସବୁବେଳେ ସମୟକୁ ଅପେକ୍ଷା କରେ ଆଉ ଭଗବାନଙ୍କୁ କହେ, ପ୍ରଭୁ ଦେଖୁଛ ତ ଦେଖୁଥାଅ।
ତେବେ ବର୍ତ୍ତମାନ ଯାହା ସବୁ ଧାରା ଚାଲିଛି, କିଛି ସିନେମା ହେଇଛି, ଅନେକ ଗୁଡ଼ିଏ ଶୋଜ୍ ହେଇଛି, ଯାତ୍ରାରେ ବହୁତ ଚର୍ଚ୍ଚିତ ହେଇଛ, ଛୋଟ ଡ୍ରେସ୍କୁ ନେଇକି, ବଡ଼ ଡ୍ରେସ୍କୁ ନେଇକି, ଯାହା ବି ହଉ। ତେଣୁ ଏସବୁ ଚର୍ଚ୍ଚାକୁ ନେଇକି ରାନୀ ପଣ୍ଡା ଯେତିକି ଚର୍ଚ୍ଚିତ, ସେ ସବୁ ଚର୍ଚ୍ଚାକୁ ନେଇ ସେ ଏମିତି ଆଗକୁ ବଢ଼ିବେ ନା ଅଭିନୟକୁ ନେଇକି ବି ଆହୁରି ଅଧିକ ଅଧିକ କିଛି କରିବାକୁ ଚେଷ୍ଟା କରିବେ, ଯେମିତିକି ତାଙ୍କର ଆଉ କିଛି ସ୍ୱପ୍ନ ଅଛି ଅଭିନୟକୁ ନେଇକି?
ନିହାତି ଭାବରେ ମୁଁ ଯେହେତୁ ଗୋଟେ କଳାକାର, ମୁଁ ଚାହିଁବି କି ମୁଁ ଭଲ ଅଭିନୟ କରେ। ମୁଁ ବର୍ତ୍ତମାନ ସୁଦ୍ଧା ବି ବହୁତ କିଛି ମୋତେ ଶିଖିବାର ଅଛି ଜୀବନରେ, ମୁଁ ଆହୁରି ଶିଖିବି। ବର୍ତ୍ତମାନ ଏଇ ଯେଉଁ ସିରିଏଲଟା ମୁଁ କରୁଛି, ଏଥିରୁ ବି ମୋତେ ବହୁତ ଶିଖିବାର ଅଛି। ଖାସ କରି ହଁ, ଖାସ କରି ପପୁ ଭାଇର ଆକ୍ଟିଂ ଡେଲିଭରି ହଉ କି ତାଙ୍କର ସବୁ ପ୍ରକାର ଜିନିଷ ମୋତେ ଶିଖିବାର ଅଛି।
ବଜରଙ୍ଗୀ କଲୋନୀ।
ଅଲଗା ସିରିଏଲ ବି ମୋତେ ଯଦି ଚାନ୍ସ ଆସେ, ସେଥିରୁ ବି ଶିଖିବାର ଅଛି। ଏମିତି ହେଇକି ମୋ ଲାଇଫକୁ ମୁଁ ଆଗକୁ ବଢ଼େଇବି। ବାକି ରହିଲା ଆଉ ଗୋଟିଏ ପାର୍ଟ ରଖିଛି, ମୁଁ ଯାହା କଥା ଦେଇଛି ଓଡ଼ିଶାବାସୀଙ୍କର ସେବା କରିବି, ମୁଁ ସେ ସେବାଟାକୁ ଜାରି ରଖିବି, ବାସ୍।
ସେବା କରିବେ, ଅଭିନୟ କରିବେ, ଏଇ ହିସାବରେ ନିଜ ଜୀବନକୁ ଆଗକୁ ନେବେ।
ହଁ।
କିନ୍ତୁ ଯେତେବେଳେ କଥା ଉଠେ ରାନୀ ପଣ୍ଡାଙ୍କୁ ନେଇକି ବିବାଦୀୟ କଥାଟି, ତ ସେ ଚାହିଁବେ କି ଏଇ ଯୋଉ ଅଭିନେତ୍ରୀ ପୂର୍ବରୁ ଯୋଉ ବିବାଦୀୟ ଶବ୍ଦଟି ଲାଗୁଛି, ଏ ଶବ୍ଦଟି ଏମିତି ଜୀବନ ସାରା ଥାଉ ନା ତାକୁ କେବେ ଉଠେଇବାକୁ ଚେଷ୍ଟା କରିବେ?
ମୁଁ କେବେ ଉଠେଇବାକୁ ଚେଷ୍ଟା କରୁନି, ରହିଛି ରହିଛି ଥାଉ। ସେଇଥିପାଇଁ ତ ଲୋକ ଆଜି ଚିହ୍ନିଲେ ନା ଅଭିନେତ୍ରୀ ବୋଲି। ବିବାଦୀୟ ପାଇଁ ଅଭିନେତ୍ରୀକୁ ଚିହ୍ନିଲେ, ଅଭିନେତ୍ରୀ ପାଇଁ ବିବାଦୀୟକୁ ଚିହ୍ନିନାହାନ୍ତି।
ତାମାନେ ଆପଣ ଭାବୁଛନ୍ତି ଅଭିନୟର କୌଣସି କଳା ଆପଣଙ୍କ ଭିତରେ ନାହିଁ?
କାହିଁକି ନାହିଁ? ଯଦି ନାହିଁ ତାହେଲେ ମୁଁ ଏତେ କାମ ସବୁ କରୁଛି କେମିତି? ଏଇଟା ତ ଭାବନି ଯେ ମୁଁ ଖାଲି ଓଡ଼ିଶାରେ କାମ କରୁଛି। ମୁଁ ଓଡ଼ିଶାରେ କାମ କରିବା ପୂର୍ବରୁ ଫାଷ୍ଟ ଓଡ଼ିଶାର ଆର୍ଟିଷ୍ଟ ମୁଁ ବୋଧେ, ଯେତେ ଲେଡ଼ିଜ୍ ବର୍ତ୍ତମାନ 15 ବର୍ଷ ପୂର୍ବରୁ ଆସିଲେଣି, ମୁଁ ପ୍ରଥମ ଆର୍ଟିଷ୍ଟ ବୋଧେ ବାହାର ଜାଗାରେ ମୁଁ କାମ କରୁଛି। ଆପଣ ତାମିଲ କୁହନ୍ତୁ, ତେଲୁଗୁ କୁହନ୍ତୁ, ମହାରାଷ୍ଟ୍ରୀ କୁହନ୍ତୁ, ବହୁତ ଫିଲ୍ମରେ ସାଇଡ୍ ଡାନ୍ସ କରିଛି, ବହୁତ ଡ୍ରାମା ଥିଏଟରରେ ବି ମୁଁ କାମ କରିଛି, ବହୁତ କିଛି କାମ କରିଛି ମୁଁ।
କ'ଣ କରିଛନ୍ତି ସେଥିରେ?
ସେଇଟା ନୁହେଁ ଯେ ମୁଁ କିଛି କରିନି ବୋଲି, ମୁଁ ସେଇଠୁ କରିକି ମୁଁ ଏଇଠିକି ଆସିଛି।
ବଟ୍ ଓଡ଼ିଶାରେ ନାଁ କମାଇବା ପାଇଁ ସହଜ ହେଲା ବୋଧେ ଏମିତି ବିବାଦରେ ରହିବା?
କସ୍ମିନ କାଳେ ନୁହେଁ। ମୁଁ ତ ଜାଣି ଜାଣିକିରି ମୁଁ ବିବାଦକୁ ଟାଣି ନାହିଁ। ମୁଁ ତ ଜାଣି ଜାଣି ସେଠି ଯାଇକିରି ଷ୍ଟେଜରେ ଡ୍ରେସ୍ ଖୋଲି ନଥିଲି। ମୁଁ ତ ଜାଣି ଜାଣି ମୁଁ ସବୁ ଲୋକଙ୍କୁ ଶିଖାଇ ନଥିଲି କି ସବୁ ମିଡ଼ିଆଙ୍କୁ ଡାକି ହାକି କହିନଥିଲି, ଆଜ୍ଞା ଆସ, ମୋତେ ନଙ୍ଗଳା ମୁଙ୍ଗଳା ହେଇଯାଇଛି, କାନ କାମୁଡ଼ି ଦେଇଛି, ଢିଙ୍କି କରିଛି, ଚକୁଳି କରିଯାଇଛି କହିକି ପୁରା ବମ୍ ବ୍ଲାଷ୍ଟ କର ବୋଲି ମୁଁ ତ କହିନଥିଲି। ସେମାନେ କଲେ, ଏଥିରେ ମୋର ଦୋଷ କ'ଣ? ଯିଏ କରିକିରି ଟୋଟାଲ ଜିନିଷଟାକୁ ପ୍ରେଜେଣ୍ଟ କରୁଛି ସାରା ୱାର୍ଲଡରେ, ସେଇମାନେ ହିଁ ଖରାପ। ମୁଁ କାହିଁ ଖରାପ? ମୁଁ ମୋ କାମ କରୁଛି।
ରାନୀ ପଣ୍ଡାକୁ ଲକ୍ଷ୍ମୀ ପୁରାଣ ପଢ଼ି ଆସେ? ପଢ଼ନ୍ତି?
କି କଥା କହୁଛୁ ଆଜ୍ଞା, ମୁଁ ବ୍ରାହ୍ମଣ ଘର ଝିଅ, ସାରା ସଂସାରର ପୂଜା ବିଧି ରାନୀ ପଣ୍ଡା ଘରେ କରୁଛି, ଆଉ ମୁଁ କ'ଣ ଏଇସବୁ କାମ କରୁନି ନା କ'ଣ? ଏଇଟା ଭାବୁଛନ୍ତି କି ଏ ଜିନ୍ ପ୍ୟାଣ୍ଟ ସାର୍ଟ ଏଇଠି ପିନ୍ଧିକି ବଇଛି କି ଷ୍ଟେଜରେ ନଙ୍ଗଳା ହେଇ ନାଚୁଛି କି ସିଟି ହେଇ ହରକତ କରୁଛି ବୋଲି ମୋତେ କିଛି ଜଣା ନାହିଁ? ସବୁ ଆଜ୍ଞା ଜଣା।
ଅଶ୍ଳୀଳ ପୁରାଣ ବି ଜଣା, ଲକ୍ଷ୍ମୀ ପୁରାଣ ବି ଜଣା।
ଆଜ୍ଞା, ମୁଁ ସବୁଥିରେ ମାଷ୍ଟର। ଯେଉଁ ଗୀତ ବାହାରିଥିଲା ନା, ପାଠରେ ସାଠରେ ପ୍ରେମରେ ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସରେ ଏକ ନମ୍ବର ଆଜ୍ଞା ମୁଁ ସେଇଆ। ମୋତେ ଯେଉଁ ଭଳିଆ ଭାବରେ ଲୋକ ଦେଖିବାକୁ ଚାହିଁବେ, ମୁଁ ସେଇଭଳି ଭାବରେ ନିଜକୁ ପ୍ରେଜେଣ୍ଟ କରିବି।
ରାନୀ ପଣ୍ଡା, ଆପଣ ଗୋଟେ ଭଲ ହାଉସ୍ ୱାଇଫ୍ ହେଇପାରିବେ ବୋଲି ଆପଣଙ୍କୁ ଲାଗୁଛି? ବାସନ ମାଜିବା, ରୋଷେଇବାସ କରିବା, ସ୍ୱାମୀଙ୍କ ଗୋଡ଼ ଚିପି ଦେବା, ଶାଶୁଙ୍କର ମୁଣ୍ଡ ଚିପି ଦେବା, ମୁଣ୍ଡ ବିନ୍ଧିଲେ ଶ୍ୱଶୁରଙ୍କୁ ଚା କପ୍ଟେ ଆଣିକି ଦେବା, ତ ଏସବୁ ଜିନିଷ ରାନୀ ପଣ୍ଡା କରିପାରିବେ ଲାଗୁଛି? ମନେକର ଯାହାକୁ ବାହା ହେବେ, ମନେକର କିଏ କାହାର ଗୋଟେ ସ୍ୱପ୍ନ ଥିବ, କେଉଁ ଭାଇଟି ଘରେ ବସି ଭାବୁଥିବ ନା ରାନୀ ପଣ୍ଡା ଏତେ ସୁନ୍ଦର ଝିଅ, ଏତେ ବଢ଼ିଆ ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ତାଙ୍କୁ ବାହା ହେବି।
ମୁଁ ବହୁତ ମିଡ଼ିଆ ଗଣମାଧ୍ୟମରେ କହିସାରିଛି, ଏବେ ବି କହୁଛି, ଯେଉଁ ପୁଅଟି ମୋତେ ବାହା ହେବ ତା ଜୀବନରେ କେତେ ପୁଣ୍ୟ କରିଥିବ ମୋ ଭଳିଆ ଗୋଟେ ସ୍ତ୍ରୀ ପାଇବା, ଆଉ ସିଏ ଫ୍ୟାମିଲି ବି କେତେ ପୁଣ୍ୟ କରିଥିବେ ମୋ ଭଳିଆ ଗୋଟେ ହାଉସ୍ ୱାଇଫ୍ ଗୋଟେ ପାଇବେ, ଗୋଟେ ବୋହୂ ପାଇବେ।
କ'ଣ କରିଥିବେ? ପାପ ପୁଣ୍ୟ କରିଥିବେ।
ପୁଣ୍ୟ କରିଥିବେ, ପାପ ଭାବୁଛ?
ନା ନା, ସରି,
କହିଲେ ପାପ। ପୁଣ୍ୟ କରିଥିବେ, ମୋ ଭଳିଆ ଗୋଟେ ବୋହୂ ପାଇବେ।
ଆଚ୍ଛା।
ଏଇଟା ଯିଏ ଚିନ୍ତା କରୁଥିବ ମୁଣ୍ଡରେ କି ନାଇଁ ମୁଁ ୟାକୁ ବାହା ହେବି, ହଁ ବାହା ହେଲେ ଠିକ୍ ହବ, ଟୋକିଟା ନଙ୍ଗା ଟୋକିଟା, ଏ ଇଏ ମୋ ଘରକୁ ଠିକ୍ ପାଇବ।
ରୋଷେଇବାସ ଘରେ ସବୁ କର?
ଯେତେ ଫାଇଭ୍ ଷ୍ଟାର ହୋଟେଲ ବାଲା ଅଛନ୍ତି, ମୋ ସାଙ୍ଗରେ ଯଦି ଚ୍ୟାଲେଞ୍ଜ ପକେଇବେ, ମୋ ଘରକୁ ଆସି ଖାଇକିରି ଯିବେ, ସେ କହିବେ, ଆଜ୍ଞା ମ୍ୟାଡ଼ାମ୍ ଆପଣଙ୍କୁ ସାଲୁଟ୍।
ଭଲ ରୋଷେଇ ବି କରିବେ?
ସମସ୍ତେ ଜାଣିଛନ୍ତି ଏଇଟା।
ରାନୀ ପଣ୍ଡା ଝୋଟି କରି ଆସେ?
ଓଡ଼ିଆ ଘରର ପରମ୍ପରା ବିଷୟରେ ଯାହା ଯାହା ଅଛି, ଏମିତି କେଉଁ ଜିନିଷ ନାହିଁ ମୋତେ ଆସେନି, କିନ୍ତୁ ବହୁତ ସହଜ ଜିନିଷ ଆସେନି, ସେଇଟା ହେଉଛି ରୁଟି କରିବା। ରୁଟି, ପୁରୀ ଆଉ ପରଟା କଥା କହିଲେ ମୁଁ ଟୋଟାଲ ପାରିବି ନାହିଁ, ସେ ଏରିଆ ଛାଡ଼ି ଦୌଡ଼ିବି। ଆଉ ବାକି ରହିଲା
ସେ ଡିପାର୍ଟମେଣ୍ଟ ଆପଣଙ୍କ ସ୍ୱାମୀକୁ ଦେଇଦେବେ ଆଉ।
ମୁଁ ହଁ ମୁଁ ତାକୁ ଦେଇଦେବି ନହେଲେ। ଆଜ୍ଞା ଆପଣ କରନ୍ତୁ ଆଜ୍ଞା।
କେବେ ଏମିତି ସମୟ ଆସିଛି, କେବେ ଏମିତି ଦିନ ଆସିଛି ଯେଉଁ ସମୟରେ କି ଏକୁଟିଆରେ ରାନୀ ପଣ୍ଡା କାନ୍ଦିଛନ୍ତି, ଆଖିରୁ ଲୁହ ଝରିଛି, ଏମିତି କୌଣସି କାରଣ ପାଇଁ, ଏମିତି କେଉଁ ରିଜନ୍ ପାଇଁ?
କାରଣଟା ହେଉଛି ଏଇଆ କି ବହୁତ ଷ୍ଟ୍ରଗଲ୍ କରିଛି ମୁଁ, ଗୋଟେ ସତ୍ୟ ନ୍ୟାୟ ନିଷ୍ଠାରେ ଅଛି, ଧର୍ମରେ ଅଛି, ଏତେ ପରେ ବି ମୋତେ ଏତେ ନିନ୍ଦାର ପାତ୍ର ସଜେଇ ଦେଉଛନ୍ତି କିଛି ଗଣମାଧ୍ୟମ ଅଛନ୍ତି, କିଛି ସୋସିଆଲ ମିଡ଼ିଆର, କିଛି ଓଡ଼ିଶାବାସୀ, କିଛି ପରିବାର ବର୍ଗ ବି ଅଛନ୍ତି ସେଥିରେ ସାମିଲ ଅଛନ୍ତି, ସାଙ୍ଗସାଥି ଆମ ଇଣ୍ଡଷ୍ଟ୍ରିରେ ବି ବହୁତ ଅଛନ୍ତି।
ବହୁତ ଅସଂଖ୍ୟ, ଏଟା ଗଣି ହେବନି। ଏବେ ଏବେ କିଏ ଗୋଟେ ଖାଲି ତେଲ ମାରୁଥିବେ, ଇ ମା ରାନୀ ତମେ କେତେ ଭଲ, କିନ୍ତୁ ବହୁତ ଅଛନ୍ତି। ଏଇ କଥାକୁ ନେଇକି
କ'ଣ ଶୁଣିଛ ପଛରେ କ'ଣ କୁହନ୍ତି?
ବହୁତ କୁହନ୍ତି। କ'ଣ କୁହନ୍ତି ମୁଁ ଯଦି ଏଠି କହିବି, ଇଏ ଏରିଆରେ କେହି ରହିବେନି, ଆଉ ସବୁ ଦୌଡ଼ିବେ ଏରିଆ ଛାଡ଼ିକି।
କ'ଣ କୁହନ୍ତି?
ବହୁତ ପ୍ରକାର କଥା କୁହନ୍ତି, ହେ ଅମକେ ସମକେ ଢମକେ ଢମକେ ଡ୍ୟାସ୍ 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 ଡ୍ୟାସ୍, କେତେ କ'ଣ କୁହନ୍ତି ତାର ସୀମା ନାହିଁ। ସେ ବିଷୟ ନ କହିଲେ ବୋଧେ ବର୍ତ୍ତମାନ ପାଇଁ ଭଲ ହେବ।
ତେବେ ଏ ସବୁ ଜିନିଷକୁ ଛାଡ଼ିଦେଲେ ଘରେ ନର୍ମାଲି ଯେତେବେଳେ ସକାଳୁ ଉଠନ୍ତି, ସକାଳୁ ରାତି ଯାଏଁ ଯେକୌଣସି କର୍ମ କରନ୍ତି ରାନୀ ପଣ୍ଡା, ଏ ସବୁ ଭିତରେ ନିଜେ କେତେ ସ୍ପିରିଚୁଆଲ, କେତେ ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତି, କେତେ ଠାକୁରଙ୍କୁ ଡାକନ୍ତି, ଆଉ କେତେ ଈଶ୍ୱର ବିଶ୍ୱାସୀ?
ମୁଁ ବୋଧେ ଭାବୁଛି ମୋ ଠାରୁ ଈଶ୍ୱର ବିଶ୍ୱାସୀ କୌଣସି ଝିଅ ସଂସାରରେ ନଥିବେ। କାହିଁକି ନା ମୁଁ ନିଜେ ପ୍ରତ୍ୟକ୍ଷ ଅଙ୍ଗେ ଲିଭେଇଛି। ଯେତେବେଳେ ମୋର ଏଇ କେସ୍ ହେଲା, ଖଣ୍ଡଗିରି କେସ୍ ପରେ, ଏମିତି କେଉଁ ଦେବାଦେବୀ ନାହାନ୍ତି ରାନୀ ପଣ୍ଡା ସେଠିକି ଯାଇନି, ତାଙ୍କ ବେକରୁ ଫୁଲମାଳ ଝରି ମାନେ ଟୋଟାଲ ମୋ ଉପରେ ପଡ଼ିନି। ସବୁ ଦେବାଦେବୀ ଯେଉଁଠିକି ଯାଇଛି, ମାନେ ପ୍ରତ୍ୟକ୍ଷ ହେଉଛନ୍ତି କାଳିଜାଇ। ମୋ ଘରେ ମୁଁ ଫଟୋ ରଖି ପୂଜା କରୁଥିଲି। ମୁଁ ଖାଲି କହିଥିଲି, ମା ମୁଁ ତୁମକୁ ମାଛ ଭୋଗ କରିବି, ମୁଁ ସେଇଟା କରିନଥିଲି। ମା ଟୋଟାଲ ସେ ଫଟୋରୁ ଉଭା ନେଇଯାଇଛନ୍ତି। ମୁଁ ପୁଣି ଆଉଥରେ ଗଲି କାଳିଜାଇ, ଫଟୋ ନେଇକି ଆସିଲି, ଭୋଗ କଲି, ପୂଜା କଲି। ବର୍ତ୍ତମାନ ଚଣ୍ଡୀ କରିବା ପାଇଁ ମୁଁ ମାଆଙ୍କୁ ଯାଚିଛି, ସେଇଟା କରିନି, ନିହାତି ଭାବରେ କରିବି।
କିଛି ଲୋକ ଅଛନ୍ତି ଯେଉଁମାନେ କି ଖରାପ କଥା ଲେଖନ୍ତି ରାନୀ ପଣ୍ଡାଙ୍କୁ ଫେସବୁକ୍ ମାଧ୍ୟମରେ, ମେସେଞ୍ଜର ମାଧ୍ୟମରେ, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଖରାପ କଥା ଇଙ୍ଗିତ କରନ୍ତି। ସେମାନଙ୍କୁ କେମିତି ମାନେ ରାଗିଯାଆନ୍ତି, ଉତ୍ତାପ ହେଇଯାଆନ୍ତି?
କେମିତି ହ୍ୟାଣ୍ଡେଲ୍ କରେ କହୁଛ ତ? ମୁଁ ତାଙ୍କୁ ଭଦ୍ର ଅପମାନ ଦିଏ। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, ମୁଁ ଏଇଆ, ତମେ ଯଦି ଭଲ, ତମେ ନିଜ କଥାଟା ଦେଖ ନା, ମୋ କଥାକୁ ନେଇକି ତମେ କାହିଁ ଏତେ ଲେଖୁଛ? ତା ମାନେ ତମେ ମୋତେ ବେଶୀ ଚର୍ଚ୍ଚା କରାଉଛ, ତମେ ମୋତେ ମାଗଣାରେ ବେଶୀ ଚର୍ଚ୍ଚା କରାଉଛ, ଲୋକଙ୍କୁ ଜଣଉଛ କି ରାନୀ କିଏ ବୋଲି ତମେ ଜଣଉଛ, ତ ଲୋକ ଜାଣୁଛନ୍ତି ଇଏ ରାନୀ, ତ ଏଥିରେ ଅସୁବିଧା କିଛି ନାହିଁ। ଯେଉଁମାନେ କହୁଛନ୍ତି ତାଙ୍କୁ କହିବାକୁ ଦିଅ ନା।
ରାନୀ, ଘର ବ୍ରହ୍ମପୁର। ବ୍ରହ୍ମପୁର ଘରେ ଏବେ କିଏ କିଏ ଅଛନ୍ତି?
ନାଇଁ, ମୋର ନିଜ ଗାଁ ହେଉଛି କାକଟପୁର ମଙ୍ଗଳା। ମାଆଙ୍କର ସେବାୟତ ଆମେ, ମୋ ଭାଇ ପଣ୍ଡିତ, ମୋ ନନା ପଣ୍ଡିତ। ମୋ ମାମୁଁ ଘରଟି ହେଉଛି ବ୍ରହ୍ମପୁର। ମୁଁ ପିଲାରୁ ବ୍ରହ୍ମପୁରରେ ଥିଲି।
ମାମୁଁ ଘରେ
ତା ଭିତରେ ମୋର ଲାଇଫ ଏବେ ଆମର ମୋ ସାନ ଭାଇ ଆଉ ମୋ ସାନ ଭାଇର ସ୍ତ୍ରୀ, ମୋର ଛୋଟ ଟୋଇଁ ପୁତୁରାଟେ 8-9 ମାସର।
ଏବେ କାକଟପୁରରେ କିଏ ଅଛନ୍ତି? ସେମାନଙ୍କ ସହିତ ଏବେ ସମ୍ପର୍କ କେମିତି?
ବହୁତ ଭଲ। କେବଳ ସେମାନେ ନୁହନ୍ତି, ମୋ ବଡ଼ ନନା, ବଡ଼ ବୋଉ, ମୋର ଭଉଣୀ, ଭାଇ ସମସ୍ତେ ଅଛନ୍ତି। ଆମର ବଡ଼ ଫ୍ୟାମିଲି ନା, ସମସ୍ତେ ଅଛନ୍ତି। ସମସ୍ତଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ସମ୍ପର୍କ କ'ଣ, ମୁଁ ଟିକେ ସମସ୍ତଙ୍କ ସହିତ ମିଶିକି ଚଳେ, ମାନେ ମ୍ୟୁଚୁଆଲ୍ କରିଦିଏ ଜିନିଷଟାକୁ। ଠିକ୍ ଅଛି, ତମେ ତ କହୁଛ ତ ଖରାପ, ଆଚ୍ଛା ଠିକ୍ ଅଛି, ହଉ। ମୁଁ ଓଲଟା ତାଙ୍କ ପ୍ରତି ବହୁତ କିଛି ଭଲ ପାଇବା ଦେଖାଏ, ବହୁତ ସିମ୍ପାଥି ଦେଖାଏ, ଯେଉଁ ଫଳରେ କି ସେମାନେ ରିଅଲାଇଜ୍ କରନ୍ତି, ଆରେ ଆମେ ୟାକୁ ଏତେ ଘୃଣା କରୁଛୁ, ତାପରେ ବି ସେ ଆମକୁ ଏତେ ଭଲ ପାଉଛି, ଆମ ପ୍ରତି ଏତେ କେୟାର ନେଉଛି, ଆମର ଏତେ ସିମ୍ପାଥି ଦେଖାଉଛି, ତ ଅଟୋମେଟିକ୍ ତାଙ୍କ ଦିଲଟା ଟିକେ ଚେଞ୍ଜ ହେଇଯାଉଛି ମୋ ପ୍ରତି।
ଚେଞ୍ଜ ହେଇଯାଉଛି। ଆଉ ବେଳେବେଳେ କଥା ଉଠେ କି ରାନୀ ପଣ୍ଡା କେତେବେଳେ ନବୀନ ପଟ୍ଟନାୟକଙ୍କୁ ପୂଜା କରୁଛନ୍ତି, କେତେବେଳେ ଆଉ କେଉଁ ମନ୍ତ୍ରୀଙ୍କୁ ନେଇ ବୟଫ୍ରେଣ୍ଡ କଥା କହୁଛନ୍ତି, ଏମିତି ଅନେକ ପ୍ରକାରର କଥା। ସେଇ ସବୁ କଥାକୁ ନେଇ ଘରେ କେବେ କିଛି ରିଆକ୍ଟ କରନ୍ତିନି?
ନା, ଘର କଥା ଛାଡ଼ନ୍ତୁ। ମୁଁ ଆପଣ ଯେଉଁ କହିଲେ ନବୀନ ପଟ୍ଟନାୟକଙ୍କ ଫଟୋ ଯେଉଁ ମୁଁ ପୂଜା କରିଥିଲି, ମୁଁ ତାଙ୍କୁ ମୋର ଭଗବାନ ଆସନରେ ମୁଁ ରଖିଛି। ଯେହେତୁ ମୋ ଓଡ଼ିଶା ପାଇଁ ସିଏ ହେଉଛନ୍ତି ଜଣେ ଉଦାହରଣ। ସେଇ ହିସାବରେ ଆଉ ଗୋଟେ ଦୃଷ୍ଟି, ଆମର ଯେଉଁ ରଥଯାତ୍ରା କରିବା ପାଇଁ ଯେଉଁ ଅନୁମତି ଦେଲେ ସୁପ୍ରିମକୋର୍ଟ ହୁଅନ୍ତୁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦି ସାର୍ ହୁଅନ୍ତୁ, ଯେଉଁମାନେ ବି ମୋର ଟୋଟାଲ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ଜଗନ୍ନାଥଙ୍କ ପାଖରେ ମୁଁ ଗୋଟେ ଅଖଣ୍ଡ ଦୀପ ପ୍ରଦାନ କରିଥିଲି, ଯେଉଁ ଫଳରେ କି ଓଡ଼ିଶାରୁ କରୋନା ମୁକ୍ତ ଟିକେ ହଉ, ସବୁ ଲୋକ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ନବୀନ ପଟ୍ଟନାୟକ ସାର୍ଙ୍କର ଦୀର୍ଘାୟୁ ହଉ। ତ ମୁଁ ଭାବେ କି ମୋ ଗ୍ରାମ ଦେବତୀ ହେଉଛନ୍ତି ନବୀନ ପଟ୍ଟନାୟକ ସାର୍, ତ ସେଇ ହିସାବରେ ମୁଁ ତାଙ୍କୁ ଇଏ କରୁଛି। ବାକି ରହିଲା କାହାକୁ କହିଲି ବୟଫ୍ରେଣ୍ଡ, କାହାକୁ ସ୍ୱାମୀ, କାହାକୁ ଦେଢ଼ଶୁର, କାହାକୁ ଦିଅର, ଏଇ ଯେଉଁ ସବୁ ପ୍ରକାର ମୋର କହୁଛି ମୁଁ, ଏଇଟା ମୁଁ ମୋ ଷ୍ଟାଇଲରେ କହୁଛି, ଆଉ ସେମିତି କିଛି ନାହିଁ ଯେ କାହାକୁ ମିଶେଇ ମାସେଇ କହିକି କି ଗୋଟେ ପବ୍ଲିସିଟି କରିବାକୁ, ରାଜନୀତିରେ ପଶିବାକୁ। ହଁ, ଏଇ ପୂଜାକୁ ନେଇକି ବି ବହୁତ ରାଜନୀତି ଲୋକ କହିଲେ କି ରାନୀ ପଣ୍ଡା ରାଜନୀତିରେ ପଶିବା ପାଇଁ ଏସବୁ ପାଲା କଲା। ଆଜ୍ଞା, କସ୍ମିନ କାଳେ ନୁହଁ, ମୁଁ ଏଇ ମଞ୍ଜରୀ ଚ୍ୟାନେଲ ମାଧ୍ୟମରେ ବି ମୁଁ କହିଦେଉଛି, ମୁଁ କୌଣସି ରାଜନୀତିକୁ ମୁଁ ଟୋଟାଲ ଘୃଣା କରେ, ମୋତେ ଭଲ ଲାଗେନି ରାଜନୀତି। ଆଉ କଥାରେ ଅଛି, ଗୋଟେ ଢେଗ ଅଛି, ଯାହାର ନାହିଁ ଅନ୍ୟ ଗତି ସିଏ କରେ ରାଜନୀତି। ଆଉ ଯିଏ ପ୍ରକୃତ ସମାଜସେବୀ ହେଇଥିବ ସିଏ ରାଜନୀତିରେ ପଶିବନି। ଆଉ ଯେଉଁମାନେ ରାଜନୀତିରେ ପଶୁଛନ୍ତି ସିଏ ଟୋଟାଲ ଦେଖିବ କିଛି କାମ କରୁନଥାଏ, ଖାଲି ଚୁଚ୍ଛାଟାରେ ହାତ ଫାତ ହଲେଇକିରି ଏଇସବୁ ପାଲା କରୁଥିବେ, ଆଉ କିଛି ନାହିଁ। କିନ୍ତୁ ମୁଁ ଚାହେଁନି ଏ ଯେଉଁ ଚୁଚ୍ଛା ମିଛ ପ୍ରହସନ କରି ଲୋକଙ୍କୁ ଗୋଡ଼ ତଳେ ପଡ଼ି, ମୁଣ୍ଡ ତଳେ ପଡ଼ି, କାନ୍ଦି ବୋବେଇ ଆଣ୍ଟେଇ କାହା ଘରେ ପଖାଳ ଖାଇ ସବୁ କରିଦେବ, ଦେଖିଲା ବେଳକୁ ଲୋକଙ୍କ ପାଇଁ କିଛି କରୁନଥିବ। ଏଭଳି ରାଜନୀତି ସମାଜ ରାଜନେତ୍ରୀ ହେବା ପାଇଁ ମୋର ଆଜ୍ଞା ଇଚ୍ଛା ନାହିଁ। ମୁଁ ରୋଜଗାର କରିବି, ମୁଁ କଳାକାର ହିସାବରେ ମୋର ପଇସା ଯାହା ମୁଁ ନିଜେ ଉପାର୍ଜନ କରିବି, ସେଇ ପଇସାରୁ ମୁଁ ମୋ ଓଡ଼ିଶାବାସୀଙ୍କୁ ଦେବି। ବାସ୍।
ସୁନ୍ଦର। ତ ବିବାଦର ସବୁବେଳେ ରହିବାକୁ ଭଲ ପାଆନ୍ତି, ଭଦ୍ରାମି ଶିଖିନାହାନ୍ତି, ବ୍ୟବହାରର ଶିଷ୍ଟାଚାର ଶାଳୀନତା ନାହିଁ ବୋଲି କିଛି ଅଭିନେତା ଅଭିନେତ୍ରୀ କଥା ହୁଅନ୍ତି, କଥା କୁହନ୍ତି। ତେଣୁ ଯେହେତୁ ତମେ ସେଇ ପରିବାରରେ ଅଛ, ସେଇ ପରିବାରର ଲୋକମାନଙ୍କ ସହିତ ଚଳୁଛ, ତାଙ୍କ ସହିତ ଯେତେବେଳେ କଥା ହୁଅ, ସେମାନେ ତ ସାମ୍ନାରେ ବହୁତ ପ୍ରଶଂସା କରୁଥିବେ, କୁଣ୍ଢେଇ ପକାଉଥିବେ, କିନ୍ତୁ ଯେଉଁ ସବୁ ଏସବୁ କଥା କୁହନ୍ତି ସେମାନଙ୍କୁ କ'ଣ କହିବାକୁ ଚାହାନ୍ତି? ଆଉ କେମିତି ସାମ୍ନା କରନ୍ତି?
ଯେଉଁମାନେ କହୁଛନ୍ତି ସେଇମାନେ ସେଇଭଳିଆ ଲୋକ ବୋଲି ସେମାନେ ମୋତେ ଏମିତି କହୁଛନ୍ତି। ଆଉ ସେମାନଙ୍କ ମୁଣ୍ଡକୁ ଆସିଲେ କେମିତି ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ? ସେମାନେ ସେଇଭଳିଆ, ସେଥିପାଇଁ ସେମାନେ ମୋତେ ଏମିତି କହୁଛନ୍ତି। ତେଣୁକରି କଳାକାରମାନଙ୍କୁ ନେଇକି ମୁଁ କୌଣସି ଜିନିଷ କହିବା ପାଇଁ ଚାହୁଁନାହିଁ କି ଇଏ ଫାଲତୁ ଲଫଡ଼ାରେ ମୁଁ ଆଜ୍ଞା ପଶିବାକୁ ଚାହୁଁନି। ଯେଉଁମାନଙ୍କର ହୃଦୟ ଡାକୁଛି ରାନୀ ପଣ୍ଡା ସହିତ ମିଶିବେ, ରାନୀ ପଣ୍ଡା ସହିତ କଥା ହେବେ, ରାନୀ ପଣ୍ଡାକୁ ଭଲ ପାଇବେ, ପାଆନ୍ତୁ। ଆଉ ଯେଉଁମାନେ ଚାହୁଁନାହାନ୍ତି।
ଓକେ, ତ ରାନୀ ପଣ୍ଡା, ଯେମିତିକି କିଛି କିଛି ଶବ୍ଦ ଟ୍ୟାଗଲାଇନ୍ ସବୁ ରାନୀ ପଣ୍ଡାଙ୍କ ପୂର୍ବରୁ ଯୋଡ଼ା ହେଇଯାଇଛି, ଗୋଟେ ବିବାଦୀୟ, ଆଉ ଗୋଟେ କ'ଣ ସେଟା ଗୋଟେ ନୂଆ ଶବ୍ଦଟେ ଯୋଡ଼ା ହେଉଛି ଏବେ ଆଜିକାଲି।
ନାଇଁ ନାଇଁ, ମୁଁ ନିଜେ କହେ ନିଜକୁ କି ମୁଁ ହତଭାଗିନୀ।
ହତଭାଗିନୀ, ରାଇଟ୍। ଏ ଯେଉଁ ହତଭାଗିନୀ, ଏ ଶବ୍ଦ ଗୁଡ଼ା କ'ଣ ପାଇଁ ଯୋଡ଼? ମାନେ ଲୋକମାନେ ଟିକେ ପବ୍ଲିସିଟି ଷ୍ଟଣ୍ଟ, ଲୋକମାନେ ଟିକେ ଆଉ ଟିକେ ଇମୋସନାଲ ହେଇଯିବେ ରାନୀ ପଣ୍ଡା ପ୍ରତି, ନା ସତରେ ହତଭାଗିନୀ ବୋଲି ଭାବନ୍ତି?
ନା, ମୁଁ ସତରେ ହତଭାଗିନୀଟେ। ମୁଁ ହତଭାଗିନୀ ନ ହେଇଥିଲେ ମୁଁ ଏତେ ଲୋକଙ୍କ ପାଇଁ ଏତେ ଭଲ ଚିନ୍ତା କରୁଛି, ଏତେ ଲୋକଙ୍କ ପାଇଁ ମୁଁ ସମସ୍ତଙ୍କୁ ସାହାଯ୍ୟରେ ହାତ ବଢ଼ଉଛି, ମୁଁ ନିଜକୁ ପ୍ରୁଭ୍ କରାଉଛି। ଆଜି ମୁଁ କାଲି ସକାଳେ ଆଇଟମ୍ ସଙ୍ଗ ଗାଉଥିଲି, ଡୁଏଟ୍ ଗୀତ ଗୁଡ଼ା ଗାଉଥିଲି, ଏବେ ମୁଁ ଭଜନ ଗାଉଛି, ବହୁତ ପ୍ରକାର ନିଜକୁ ଚେଞ୍ଜ କରାଉଛି ଓଡ଼ିଶାବାସୀଙ୍କ ପାଇଁ। ଚେଞ୍ଜ କରୁଛି ମାନେ କ'ଣ?
ନିଜକୁ ବଦଳଉଛ।
ନିଜକୁ ବଦଳଉଛି, ତାଙ୍କ ପାଇଁ ବଦଳଉଛି। ତା ମାନେ ନୁହଁ ଯେ ମୋ ପ୍ରଫେସନକୁ ମୁଁ ବଦଳଉଛି, ସେଇଟା ନୁହଁ, ବଦଳଉଛି। ତାପରେ ବି ସେମାନେ ମୋ ଇମୋସନଟାକୁ ବୁଝିପାରୁନାହାନ୍ତି, ତାପରେ ବି ମୋତେ ନିନ୍ଦାର ପାତ୍ରୀ ସଜେଇ ଦେଉଛନ୍ତି। କିଛି କଳାକାରମାନେ କହୁଛନ୍ତି କି ମୁଁ ପବ୍ଲିସିଟି ଷ୍ଟଣ୍ଟ ପାଇଁ ସବୁ କଳାକାରମାନଙ୍କୁ ଯାଇକି ସାହାଯ୍ୟ କରୁଛି। ଆଜ୍ଞା, ସେମିତି କିଛି ନାହିଁ। ମୁଁ ଆଜି ବି କହି ରଖୁଛି, ମୋର ଦେବତା ହେଉଛନ୍ତି ମୋ ଇଷ୍ଟ ଦେବତା, ମୋ ବାପା, ମୋ ଭାଇ, ମୋ ପାଇଁ ସିଏ ହେଉଛନ୍ତି ହର୍ତ୍ତାକର୍ତ୍ତା, ଦୈବ ବିଧାତା। ମୁଁ ହନୁମାନଙ୍କ ରାଣ ଖାଇକି ବି ଆଜି କହୁଛି, ମୁଁ କୌଣସି ପବ୍ଲିସିଟି ଷ୍ଟଣ୍ଟ କରିବା ପାଇଁ ମୁଁ କୌଣସି କଳାକାରଙ୍କୁ ହେଲ୍ପ କରୁନାହିଁ। ମୋ ହୃଦୟରେ ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଅଛି। ସିମ୍ପାଥି ଟିକେ ଦେଖାଉଛି। ମୁଁ ଗୋଟେ ମଣିଷ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି, ବାସ୍ ଏତିକି।
ଓକେ, ତ ମଞ୍ଜରୀ ଟିଭି ଯେମିତିକି ବର୍ତ୍ତମାନ ଅଲରେଡ଼ି ଲଞ୍ଚ ହେଇସାରିଛି, ମଞ୍ଜରୀ ବର୍ତ୍ତମାନ ଘରେ ଘରେ ପ୍ରସିଦ୍ଧ ହେଇସାରିଲାଣି। ମଞ୍ଜରୀ ଟିଭିକୁ ନେଇ କ'ଣ କହିବାକୁ ଚାହିଁବ ଦର୍ଶକ ବନ୍ଧୁମାନଙ୍କୁ?
ନିହାତି ଭାବରେ ଏଇଟା ଗୋଟେ ନୂଆ ଚ୍ୟାନେଲ, ନୂଆ ତରିକାରେ ଏଇଟା ଗୋଟେ ଆରମ୍ଭ ହେଇଛି। ନୂଆ ନୂଆ ସିରିଏଲ୍ ଆସୁଛି, କିଛି ନବାଗତ ଅଭିନେତ୍ରୀ ଅଭିନେତାମାନେ ବି କାମ କରିବା ପାଇଁ ଆସୁଛନ୍ତି। ତ ମୋର ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଟିକେ ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ଆମର ଏଇ ମଞ୍ଜରୀ ଚ୍ୟାନେଲକୁ, ଯେମିତି ସବୁ କଳାକାର, ସବୁ ଟେକ୍ନିସିଆନ୍ ଭଲ ଭାବରେ କାମ କରନ୍ତି, 100ରୁ 100 ସେମାନେ ବେଷ୍ଟ ଦେବାକୁ ଚେଷ୍ଟା କରିବେ ଆପଣମାନଙ୍କୁ ମନୋରଞ୍ଜନ କରାଇବା ପାଇଁ, ବାସ୍।
ରାନୀ ବହୁତ ସୁନ୍ଦର ଡାଇଲଗ୍ କୁହନ୍ତି, ବେଳେବେଳେ ଭୟଙ୍କର ଡାଇଲଗ୍ ଗୁଡ଼ା ବି ଭାରି ଭୟଙ୍କର ଲାଗେ। ତେବେ ପ୍ରଥମେ ଗୋଟେ ଯାତ୍ରାର ଡାଇଲଗ୍ ଷ୍ଟାର୍ଟ ହଉ। ରେଡ଼ି, 3, 2, 1, ଷ୍ଟାର୍ଟ।
ନିହାତି ଭାବରେ ଯାତ୍ରା କଥା କହିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆସିଲାଣି ଅଲରେଡ଼ି। ମୁଁ ଯାତ୍ରା ଆର୍ଟିଷ୍ଟମାନଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କ ଭଳି କଳାକାର ହେବା ପାଇଁ ମୋତେ ବହୁତ ଆହୁରି ବହୁତ ଟାଇମ୍ ଲାଗିବ। ସେମାନଙ୍କର ଷ୍ଟ୍ରଗଲ୍ ଲାଇଫ୍ ଭେରି ଡିଫରେଣ୍ଟ। ତ ମୁଁ ମୋର ସେଇ ନାଟକର ଗୋଟେ ଡାଇଲଗ୍ କହିବି, ଆଇଟମ୍ ଗାର୍ଲ ରାନୀ ପଣ୍ଡାର ନାଟକର ଡାଇଲଗ୍, ଆଉ ବହୁତ ଦମଦାର ଡାଇଲଗ୍। ସେଇ ଟ୍ୟାଗ୍ ଲାଇନ୍ ପାଇଁ ଆଜି ମୁଁ ପୁରା ଫେମସ୍। ଆଇଟମ୍ ଗାର୍ଲ ରାନୀ ପଣ୍ଡାର ନାଟକ ବୋଧେ ଏଇ ଆକ୍ଟିଂ ବର୍ତ୍ତମାନ କରିବି, କିଛି ନାରୀ ନେତ୍ରୀ, ସମାଜସେବୀ, କିଛି ଭଦ୍ର ମହିଳାମାନେ ରାଗି ପାରନ୍ତି ମୋ ଉପରେ, ରାଗିଲେ ଢୋ, କିନ୍ତୁ ଏଇଟା ମୋ ରିଅଲ୍ ଲାଇଫ୍ କଥା ମୁଁ କହୁଛି।
ଚାଲ, ଆକ୍ସନ୍।
ଆବେ କେକେ, ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚୁମାନେ ଗୁଡ଼ାକ ବେଶ୍ୟା ନୁହନ୍ତି ବେ? ବେଶ୍ୟା ସଜେଇ ଦିଅ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ବୋପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ଫିଙ୍ଗି ରାତିରେ ଟୋକି ଧରି ଚିତା କଟଉଛି। ଆମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ ବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ହବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜ ସେବୀ। ଆଉ ମତେ ଦିଆଯିବ ଅଶ୍ଳୀଳତାର ଠାପା। ସମାଜକୁ ମୁଁ ନଷ୍ଟ କରିଦେଉଛି। ନାରୀ ଜାତିର କଳଙ୍କ, ଯାତ୍ରା ଜଗତ, ସିନେମା ଜଗତ ମୋ ପାଇଁ ବଦନାମ ହେଇଯାଉଛି। ମତେ ବଳାତ୍କାର କରି ତମେ ମାନେ ହେଇଗଲ ମହାପୁରୁଷ, ଆଉ ମତେ ଦିଆଗଲା ବେଶ୍ୟା ଚରିତ୍ରହୀନାର ଆଖ୍ୟା।
ବାह, ବ୍ୟୁଟିଫୁଲ, ବହୁତ ସୁନ୍ଦର। ଯଦି ଇଏ ତ ଥିଲା କ୍ୟାରେକ୍ଟରରେ ରାନୀ ପଣ୍ଡାଙ୍କ କଥା, ଯଦି ସତ ଘଟଣାରେ ରାନୀ ପଣ୍ଡା ଏମିତି ଉତ୍ତ୍ୟକ୍ତ ହେଇ କାହାକୁ କହିବେ, ତାହେଲେ ସେ କଥା, ସେ ଡାଇଲଗ କେମିତି ରହିବ ଓରିଜିନାଲ ଲାଇଫରେ?
ସେମିତି ମୁଁ କହିବି ନାହିଁ କାହାକୁ। ମୁଁ ନିଜେ ଗୋଟେ ଜିନିଷ ଜାଣିଛି, ସହିବା ଲୋକଟା କହିବା ଲୋକଟା ବଡ଼ ନୁହେଁ। ମୁଁ ଜୀବନରେ ସହିଥିଲି ବୋଲି ଆଜି ସାରା ଓଡ଼ିଶାରେ ଭଲରେ ହଉ କି ଖରାପରେ ହଉ ରାନୀ ପଣ୍ଡାର ଟ୍ୟାଗ୍ ବାଜିଛି। ରାନୀ ପଣ୍ଡା ଗୋଟେ ବର୍ତ୍ତମାନ ଜେନେରେସନ୍, ବର୍ତ୍ତମାନ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ମାନେ ଓଡ଼ିଶା ସାରା ରାନୀ ପଣ୍ଡା ଗୋଟେ ବ୍ରାଣ୍ଡର ଆଖ୍ୟା ପାଇଛି। ସୋ ମୁଁ ସବୁଠାରୁ ବେଶୀ ଧନ୍ୟବାଦ ମୋର ଓଡ଼ିଶାବାସୀଙ୍କୁ, ଯେଉଁମାନଙ୍କର ଗାଳି ତାଳି, ଭଲ ପାଇବା, ଘୃଣାକୁ ନେଇକି ଆଜି ମୁଁ ବଢ଼ିଛି।
क्या बात है! ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, କୋଭିଡ-19ର ପିରିୟଡ଼, ସମୟକୁ କେମିତି ବିତାଉଛ?
ମୁଁ ଖାଇ ପିଇ ବିନ୍ଦାସ ରହୁଛି, ଆଉ କ'ଣ। ମଝିରେ 3-4 ମାସ ଯାହା ଯେମିତି ଦାନ ଧର୍ମ କଲି, ଯୁଆଡ଼େ ଯାହା ବାଣ୍ଟା ବଣ୍ଟା କରିବାକୁ ଗଲି, ଖାଇବା ପିଇବା। ଇଏ ଯେଉଁ ଅତି ଟାଇଟ୍ ହେଇଗଲା, ମୁଁ ଦେଖିଲି ନା, ନବୀନ ପଟ୍ଟନାୟକ ସାର୍ଙ୍କୁ ତାଙ୍କ କଥା ଡେଇଁକିରି କୌଣସି କାମ କରିବା ଅସମ୍ଭବ। ତେଣୁ ଘରୁ ବାହାରିବା ନାହିଁ। ଯଦି କୌଣସି ଏମର୍ଜେନ୍ସି କାମ ଅଛି ବାହାରିବି, ସେଇଟା ବି କହିବି। ବାଟରେ ଯଦି ପୋଲିସ ଧରିଲେ, ସିଏ ହେଉଛନ୍ତି ଆଜ୍ଞା ମୋ ପାଇଁ ସର୍ବେ ସର୍ବା, ପୋଲିସ ପ୍ରଶାସନ ଭାଇ ଭଉଣୀମାନେ ସର୍ବେ ସର୍ବା। ତାଙ୍କୁ ମୁଁ କହିବି, ଆଜ୍ଞା ମୁଁ ଯାଉଛି ଅମୁକି ସମୁକି ଢମକି। ଆଚ୍ଛା ଠିକ୍ ଅଛି, ଯାଅ। ଆଉ ଯଦି ଧଇଲେ ଏତି ବଡ଼ କିଳା ପଶିଯିବ, ପୁଣି ଚାଲନ୍ତୁ ଦେଖିବା ପୁଣି ରାନୀ ପଣ୍ଡା ଚର୍ଚ୍ଚାରେ କ'ଣ କଲେ ଘଟଣା, ଏଇଭଳିଆ ସବୁ ଆସିବ। ତେଣୁକରି ମୁଁ ଘରୁ ବାହାରୁନି, ଘରେ ରହୁଛି, କାମ ଯାଉଛି। ଆଉ ଏଇ ମଞ୍ଜରୀ ଯେଉଁ ସିରିଏଲ୍ ହେଉଛି, ମଞ୍ଜରୀ ଗାଡ଼ିରେ ଯାଉଛି, ଗାଡ଼ିରେ ଆସୁଛି। ଆଉ ବାହାରକୁ ଟୋଟାଲି ମୁଁ ବାହାରୁ ନାହିଁ, ଘର ଭିତରେ ଖାଇ ପିଇ ଶୋଉଛି।
ବାह, ବହୁତ ସୁନ୍ଦର। ଭଗବାନ ଏମିତି ଭଲ ପାଇବା, ଆଶୀର୍ବାଦ, ବୁଦ୍ଧି ଗୁଡ଼ାଏ ଦିଅନ୍ତୁ, ସୋ that କି ରାନୀ ପଣ୍ଡା ଏମିତି ଆଗକୁ ବଢ଼ି ଚାଲନ୍ତୁ ଆଉ ଜୀବନରେ ଏମିତି ବହୁତ ଭଲ କାମ କରନ୍ତୁ ଆଉ ସଂସ୍କୃତ ଭାଷା ଆଉ ଟିକେ କମ୍ କରିବା ଆରମ୍ଭ କରନ୍ତୁ। ତେଣୁ ଓଡ଼ିଆ ସାହିତ୍ୟ ଉପରେ ଟିକେ ଅଧିକ ଧ୍ୟାନ ରଖନ୍ତୁ। ତେଣୁ ଯିବା ପୂର୍ବରୁ ଆମେ ଅଲ୍ the best କରିବୁ ବଜରଙ୍ଗୀ କଲୋନୀ ପାଇଁ। ବଜରଙ୍ଗୀ କଲୋନୀ ଖୁବ୍ ଜଲ୍ଦି ଲୋକମାନଙ୍କ ପାଖକୁ ଆସୁଛି ଆଉ ଲୋକମାନେ ତାକୁ ପସନ୍ଦ ବି କରିବେ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ସ୍ମଲ୍ ଗିଫ୍ଟ ଅଛି ମଞ୍ଜରୀ ପରିବାର ତରଫରୁ। ଇଏ ହେଉଛି ଆମ ତରଫରୁ ଗୋଟେ ଛୋଟିଆ ସ୍ମଲ୍ ଗିଫ୍ଟ ମଞ୍ଜରୀ ପରିବାର ତରଫରୁ ତମ ପାଇଁ।
ବାह, ମୋତେ ଲାଗୁଛି ଏଇଟା ସୁନା ଧରିଲା ଭଳିଆ।
ସୋ କେମିତି ଲାଗିଲା ଆମ ଶୋକୁ ଆସିଲ ରାନୀ, କ'ଣ କହିବାକୁ ଚାହିଁବ?
ଏଇ ଶୋକୁ ନେଇକି ଏତିକି କହିବି, ବହୁତ ହି ବଢ଼ିଆ ଲାଗିଲା। ଆଗରୁ ଏଇ ଶୋରେ ବହୁତ ଅଭିନେତା ଅଭିନେତ୍ରୀମାନେ ଆସିଥିଲେ, ଆଳାପ ତାଙ୍କର ହେଉଥିଲା, ମୁଁ ବି ଦେଖୁଥିଲି। ବହୁତ ଇଚ୍ଛା ଥିଲା କି ଏଇଥିରେ ଆସିକିରି ଏଇ ଶୋରେ ବସିବା ପାଇଁ। ମୁଁ ବସିଲି, ବହୁତ ହି ବଢ଼ିଆ ଲାଗିଲା। ମୋର ମଞ୍ଜରୀ ଚ୍ୟାନେଲର ଅଲ୍ ଟିମ୍ ଟେକ୍ନିସିଆନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ।
ଚାଲ ରାନୀ, ମିଶିକି କହିବା ହ୍ୟାଲୋ, ହାଇ, ନମସ୍କାର। Ready, 3, 2, 1, start. Hello, hi, ନମସ୍କାର।
Hello, hi,